ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜୋଗ୍ରାଫି ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସହାୟକ ହେବ। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଦକ୍ଷିଣ ଭାରତ ଓ ହିମାଳୟ ମଧ୍ୟବର୍ତ୍ତୀ ଅଞ୍ଚଳ କେଉଁ ନାମରେ ନାମିତ? ଦକ୍ଷିଣ ଭାରତ ଓ ହିମାଳୟ ମଧ୍ୟବର୍ତ୍ତୀ ଅଞ୍ଚଳ ଉତ୍ତର ଭାରତ ସମତଳ ଭୂମି ନାମରେ ନାମିତ। ଓଡ଼ିଶାର କେତୋଟି ଜିଲ୍ଲା? ଏଇଟା ତ 29ଟି ଜିଲ୍ଲା ଅଛି, ଛାଡ଼ନ୍ତୁ, 28ଟି ଜିଲ୍ଲା ଅଛି। ଓଡ଼ିଶାର 30ଟି ଜିଲ୍ଲା। ଓଡ଼ିଶାର କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା। ଏଇଟା OSSC PO ଏକ୍ଜାମରେ କ୍ୱେଶ୍ଚିନ୍ଟି ଆସିଥିଲା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେତୋଟି ଦ୍ୱୀପ ଅଛି? 550। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପ ଅଛି। ମୌସୁମୀ ବାୟୁ କେବେ ଭାରତରେ ମୁଖ୍ୟ ସ୍ଥଳ ଭାଗରେ ପହଞ୍ଚିଥାଏ? ମୌସୁମୀ ବାୟୁ ଜୁନ୍ ମାସ ଆରମ୍ଭରେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ। ପୃଥିବୀର ସବୁଠାରୁ ଅଧିକ ବୃଷ୍ଟିପାତ ପାଉଥିବା ସ୍ଥାନ କେଉଁଠି? ପୃଥିବୀର ସବୁଠାରୁ ଅଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ହେଉଛି ମୌସିନରାମ। ମୌସିନରାମ। ତାପରେ ନେକ୍ସଟ କ୍ୱେଶ୍ଚନ୍, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କାଳବୈଶାଖୀ ପଶ୍ଚିମବଙ୍ଗ ରାଜ୍ୟରେ ଦେଖାଯାଏ। ମୌସୁମୀ ବାୟୁ କେଉଁ ଶ୍ରେଣୀର ବାୟୁ ପ୍ରବାହ? ମୌସୁମୀ ବାୟୁ ସାମୁଦ୍ରିକ ବାୟୁ ଶ୍ରେଣୀର ବାୟୁ ପ୍ରବାହ। ଭାରତର କେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜନିତ ବୃଷ୍ଟିପାତରୁ ବଞ୍ଚିତ ହୁଏ? କରମଣ୍ଡଳ ଉପକୂଳ। ଭାରତ କରମଣ୍ଡଳ ଉପକୂଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜନିତ ବୃଷ୍ଟିପାତରୁ ବଞ୍ଚିତ ହୁଏ। କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? ତାମିଲନାଡ଼ୁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ। ତାମିଲନାଡ଼ୁରେ ଗୋଟିଏ ବର୍ଷରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ। କେଉଁ ସମୟରେ ଶରତ ଋତୁ ଅନୁଭୂତ ହୁଏ? ଶରତ ଋତୁ ଦେଖନ୍ତୁ, ଅକ୍ଟୋବର ନଭେମ୍ବର। ଅକ୍ଟୋବର ନଭେମ୍ବରରେ ଶରତ ଋତୁ ହୁଏ। କେଉଁ ସ୍ଥାନରେ ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ହାରାହାରି ପାଣିପାଗର ଅବସ୍ଥା ଜାଣିବାକୁ ଆବଶ୍ୟକ? 35 ବର୍ଷ। କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର 35 ବର୍ଷର ହାରାହାରି ପାଣିପାଗର ଅବସ୍ଥା ଜାଣିବା ପାଇଁ ଆବଶ୍ୟକ। ଲଦାଖର ବୃଷ୍ଟିପାତ ପରିମାଣ କେତେ? ଲଦାଖରେ ବୃଷ୍ଟିପାତର ପରିମାଣ 10 ସେଣ୍ଟିମିଟରରୁ କମ୍। ଲଦାଖରେ ବୃଷ୍ଟିପାତ ପରିମାଣ 10 ସେଣ୍ଟିମିଟରରୁ କମ୍। ଜୟସାଲମଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ? ଜୟସାଲମଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ 35 ଡିଗ୍ରୀ। ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? 2 ଗୁଣ। ଜଳଭାଗ ଯଦି ଗରମ ହେବ, ସ୍ଥଳଭାଗ ଅପେକ୍ଷା 2 ଗୁଣ ଅଧିକ ସମୟ ନିଏ। କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ? ମୌସୁମୀ ବାୟୁର ତୀବ୍ରତା ତାହିତି ଦ୍ୱୀପରେ ଗଣନା କରାଯାଏ। ଏଲିନିୟନ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? ଏଲିନିୟନ ସ୍ରୋତ 2ରୁ 5 ବର୍ଷ ମଧ୍ୟରେ, 2ରୁ 5 ବର୍ଷ ଅନ୍ତରରେ ପ୍ରବାହିତ ହୁଏ। ଏଲିନିୟନ ସ୍ରୋତ 2ରୁ 5 ବର୍ଷ ଅନ୍ତରରେ। କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? ଆରବ ସାଗର ଶାଖା ମୁମ୍ବାଇରେ 10 ଦିନ ମଧ୍ୟରେ ପହଞ୍ଚିଥାଏ। ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ଶୀତଦିନେ ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତର କ୍ରମରେ ହ୍ରାସ ପାଇଥାଏ। କେଉଁ ବାୟୁର ପରିବର୍ତ୍ତନ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? ଦକ୍ଷିଣ ପୂର୍ବ ଆୟନ ବାୟୁର ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଧନ୍ୟବାଦ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।